ରାଜା ଦଶରଥ ଡାକିଲେ, ମା,
ମା,
ରାମ ଆସିଲା ବେଳକୁ ଡେରି ହେଇଯିବ, ଦିନ 12ଟା ପରେ ପିତୃଲୋକ ପିଣ୍ଡ ପାଇବେ ନାହିଁ।
କଣ ହେଲା?
ସକାଳରୁ ଦିନ 12ଟା ଯାଏ ଯେ ପିଣ୍ଡ ଦେବାର ନିୟମ। ହେଲେ ସେ ବ୍ରାହ୍ମଣ ସକାଳରୁ ସଞ୍ଜ ଯାଏ ଦିଏ ପିଣ୍ଡ ଦାନ। ନନା, କିଛି ମାଇଣ୍ଡ କରିବେ ନାହିଁ, ମୁଁ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ଆମର ଏଠି ତ 100ଟା ଆଜ୍ଞା କଲ୍ ଥିବ।
କଲ୍ ରଖିଥିବ। ହ୍ୟାଲୋ, ହଁ, ମୁଁ ପାଖରେ ହେଲିଣି, ଏଇଠି ଗୋଟେ କାର୍ଯ୍ୟକ୍ରମ ସାରିକି ମୁଁ ଯାଉଛି, ଆଉ ତମେ ସର୍ଟ ହେଲି ଟିକେ ଅପେକ୍ଷା କର, ଏଇନେ ଗାଡ଼ି ଷ୍ଟାର୍ଟ କଲି।
ଚାରିଥର କହିଲେଣି, ପାଖକୁ ଆଇଲିଣି।
ଧନରେ ଦଶରଥ ଡାକିଲେ, ମା।
ଆଜ୍ଞା।
ବାବା।
ମତେ କିଛି ଖାଇବାକୁ ଦେ।
ବାବା, କିଛି ନାହିଁ।
ପାଣି ଟିକେ ନାହିଁ ତୋ ପାଖରେ?
ପାଣି ଠିକ ଅଛି ବାବା, ଏ ଫଲ୍ଗୁ ନଦୀ ପାଣି ଦଉଛି।
ଇଏ ତର ତରେ ସତୀ ଚଳିଲେ ଫଲ୍ଗୁ
ଜଳେ ମିଳିଲେ ହୋ ଫଲ୍ଗୁ, ଜଳେ ମିଳିଲେ।
ଅତି ତର ତରେ ବୈଦେହୀ ଜଳ ତର ତରେ ତର ତରରେ ତରବରିଆ ଭାବରେ ଫଲ୍ଗୁ ନଦୀରୁ ପାଣି ଦଉ ଦଉ, ଆଞ୍ଜୁଳାଏ ପାଣି ଦଉ ଦଉ ହାତରେ ଆଜ୍ଞା ମୁଠାଏ ବାଲି ଆସିଛି।
ଆଜ୍ଞା।
ବାବା।
ଏ ବୈଦ।
ଏ ନିଅ ବାବା।
ମା ଦେଇଛି ନା?
ହଁ।
ତିନି ମୁଠା ବାଲି ରାଜା ଦଶରଥ ଖାଇଲେ।
ଦେଖନ୍ତୁ, ସ୍ପିକର ଖାଇ
ସ୍ନେହରେ ମା ଦେଇଛି ଟି।
ବାବା।
ପାଣି ପିଇକି ନିରାଶ ମନରେ ଫେରିଗଲେ ଦଶରଥ।
ଆଜ୍ଞା।
ବାବା ବାଲି ଖାଇଲେ।
ସୀତାଙ୍କର ଆଖିରୁ ଧାର ଧାର ଲୁହ ବହି ଯାଉଛି।
ଯାଉଛି।
ବାବା ବାଲି ଖାଇଲେ।
କହିଲା, ସତ ସତ ସେବିକା ଯେ
ସେବୁଥିଲେ ପାଦ।
କେହି ନ ଦେଖିଲେ ତାଙ୍କ ଦାରୁଣ ବିପଦ। ଚୋବ୍ୟ ଚୋଷ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଯାହାକୁ ଦେଲେ ଅଧା ଖାଇକି ଅଧା ଛାଡ଼ି ଦିଅନ୍ତି।
ଆଜ୍ଞା।
ଗୌରୀ ସୌରୀ ନଳ ତ୍ରିବିଧ ରାନ୍ଧଣାରେ ଯାହାର ମନ ନଥାଏ।
ଆଜ୍ଞା। ଆଜ୍ଞା।
ହେ ବାପା ମାନେ, ମା ମାନେ, ଆଜି ନିୟତିର ବିଧାନ, ଦଶରଥ ତିନି ମୁଠା ବାଲି ଖାଇଛନ୍ତି, ମା ସୀତାଙ୍କର ହୃଦୟ ଉଦ୍ବେଳିତ ହେଇଯାଉଛି।
ଆଜ୍ଞା।
ସୀତା କାନ୍ଦୁଛନ୍ତି। ରାମ ପଳେଇ ଆସିଲେ। ରାମ କହିଲେ, ପ୍ରିୟତମା।
ପ୍ରଭୁ।
କଣ ହେଇଛି ତମର, କାନ୍ଦୁଛ କାହିଁକି? ନିଅ ନିଅ, ଏଇ ଚାଉଳ ନିଅ, ଟିକେ ଶୀଘ୍ର ରନ୍ଧା ବଢା କରିଦିଅ।
ରନ୍ଧା କଣ ହବ ସ୍ୱାମୀ?
କଣ ହେଇଛି?
ପିଣ୍ଡ ଦିଆ ସରିଛି।
ଆରେ, ଘରେ ତ କିଛି ନଥିଲା, ତମେ ଦେଇଛ କଣ?
ବାବା ଭୋକରେ ଆଉଟୁ ପାଉଟୁ ହଉଥିଲେ, ମତେ ମାଗିଲେ, ମୁଁ ଫଲ୍ଗୁ ନଦୀକୁ ଯାଇକି ପାଣି ଦେବାରୁ କିଛି ବାଲି ଆସିଗଲା, ବାବା ବାଲି ଖାଇଲେ।
ଆଚ୍ଛା, ତମେ ଯୋଉ ବାଲି ଦେଲ ବାପାଙ୍କୁ ଖାଇବାକୁ, ପାଖରେ କିଏ କିଏ ଥିଲେ?
ହଁ। ହଁ, ଅଛନ୍ତି ନା, ସମସ୍ତେ ଦେଖିଛନ୍ତି, ମୋ ସାକ୍ଷୀ ଅଛନ୍ତି।
ସାକ୍ଷୀ ଅଛନ୍ତି?
ହଁ।
ଚାରି ଜଣଙ୍କୁ ସୀତା ସାକ୍ଷୀ ରଖିଛନ୍ତି।
ଆଚ୍ଛା।
ପାଖରେ ଥିଲା କେତକୀ ଫୁଲ ଗଛକୁ କହିଛନ୍ତି, ଫଲ୍ଗୁ ନଦୀକୁ କହିଛନ୍ତି, ଫଲ୍ଗୁ, ତୋରି ଦେହରୁ ମୁଁ ପାଣି କାଢିକି ଦେଇଛି।
ହଁ। ତୁ ଦେଖିଛୁ।
ପୁଣି କଣ?
ତୋର ଆଖି।
କହିଲେ, ଗୋମାତା, ତମେ କୂଳରେ ଚରୁଥିଲ, ତମକୁ ମୁଁ ସାକ୍ଷୀ ରଖିଛି।
ଚରୁଥିଲ। ହଁ।
ଅଗ୍ନି ଜଳୁଥିଲା କୂଳରେ, ସାକ୍ଷୀ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ସୀତା ନେଇଗଲେ ସ୍ୱାମୀଙ୍କୁ। ନା ବଲଗିଲେ ଫଲ୍ଗୁକୁ ଚାହିଁ ଶ୍ରୀ ରଘୁନନ୍ଦନ।
ଜୀବନ ଧନ ଧନ ଜୀବନ।
ଆରେ, ଦୁହିଁକି ଦେଖିଛୁ ସୀତା ଦେଲେ ପିଣ୍ଡ ଦାନ।
ଜୀବନ ଧନ ଧନ ଜୀବନ।
ଫଲ୍ଗୁ।
ଫଲ୍ଗୁ।
ଇଏ ଆମର ସୀତା ବାଲି ପିଣ୍ଡ ଦେଲେ ତମେ ଦେଖିଛ?
ନାଇଁ, କି ପିଣ୍ଡ ଫିଣ୍ଡ କଥା ମୁଁ
ତମେ ଦେଖିନ?
କହିଲା, ବଡ ଘର ବଡ ଗୁମର କଥା, ସ୍ୱାମୀ ସ୍ତ୍ରୀ ଭିତରେ କଣ ଗୋଟେ ହେଇଥିବ, ମୁଁ କାହିଁକି ମଝିରେ ପଡିବି?
ଫଲ୍ଗୁ।
ନାହିଁ ବୋଲି କହିଦେଲେ ଠିକ।
ଠିକ।
ତମେ ମିଛ କହୁଛ ଫଲ୍ଗୁ।
ରହ, ତମର ସାକ୍ଷୀ ସିଏ ସିନା ଗଲା, ଆଉ ଗୋଟେ ସାକ୍ଷୀ ଗୋମାତା।
ମାତା ପଚାର।
ହଁ।
ଇଏ ସୀତା ପିଣ୍ଡ ଦେଲେ ତମେ ଦେଖିଛ?
ମୁଁ ତ ଚରିବାରେ ବ୍ୟସ୍ତ, ଖରାଦିନେ କିଛି ଡାଳ ପତ୍ର ମତେ ମିଳୁନଥିଲା, ଏଇନେ ଟିକେ ଡାଳ କଅଁଳିଛି, ମୁଁ ଚରିବାରେ ବ୍ୟସ୍ତ, ମୁଁ ଏତିକି କଥା ଜାଣିପାରିବି।
ଗୋ ମାତା, ତମେ ବି ମିଛ କହୁଛ।
ହେ ଅଗ୍ନି।
ଅଗ୍ନି ଦେବତା।
ସର୍ବଭୂତାନାଂ ସାକ୍ଷୀ, ତମେ କଣ ଦେଖିଛ?
ନା ପ୍ରଭୁ, ମୁଁ କିଛି ଦେଖିନି।
ତମେ ଦେଖିନ?
ଏବେ ବର୍ଷା ହେଇଗଲା, ଲିଭିଗଲା।
ଏ କେତକୀ।
କେତକୀ।
ସତ କହ, ଇଏ ସୀତା ଆମର ବାଲି ପିଣ୍ଡ ଦେଲେ ତମେ ଦେଖିଛ?
ନାଇଁ।
ସେ ଜଳିଲାଣି କ୍ରୋଧ। ସତୀ ହେଲେ ଚଞ୍ଚଳ।
ଗୋମାତା,
ତମ ଭଳିଆ ଲୋକ ମିଛ କହିଛ, କଳି ଯୁଗରେ ଏଇ ମୁହଁରେ ବିଷ୍ଠା ଖାଇବ।
ହଁ ହଁ।
ତୁମ ମୁହଁ ଅପବିତ୍ର ରହିବ।
ତମେ
କହିଲେ ଅଗ୍ନି,
ଅଗ୍ନି, ସବୁ ଖାଇବ,
ତମେ ସର୍ବଭକ୍ଷ୍ୟ ହୁଅ,
ସବୁ ଗିଳିବି।
କହିଲେ କେତକୀ, କୌଣସି ଦେବତାର ପୂଜାରେ ଆଜି ଠାରୁ ଆଉ ଲାଗିବ
ଅପୂଜା ହେଇଯା।
ଗଲା।
ଫଲ୍ଗୁ,
ଫଲ୍ଗୁ, ପାଣି ତୋର ଶୁଖି ଯାଉ, ସମସ୍ତେ ଦେଖନ୍ତୁ ତୁ ଜଳ ଶୂନ୍ୟ ହେଇଯା।
ଯା, ଜଳ ଶୂନ୍ୟ ହେଇଯା।
ଜଳ ଶୂନ୍ୟ ହେଇଗଲା। ରାମ ଦେଖିଲେ ମାନେ ମିଛ କହିଛନ୍ତି। ସମସ୍ତେ ଗୋଡ଼ରେ ପଡ଼ିଲେ, କହିଲେ ଦଣ୍ଡିବା
ଶକ୍ତି ଯାର ଥାଇ, ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ହେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷମା ଶୋଭିତ, କ୍ଷମା ଶୋଭିତ उस भुजंग को जिसके पास गरल हो। ସେଇ ସାପକୁ କ୍ଷମା ଶୋଭା ପାଏ ଯାହା ପାଖରେ ବିଷ ଅଛି।
ବିଷ ଅଛି, ଧଣ୍ଡ ସାପ।
ଆପଣ କହିବେ ଧେଣ୍ଡୁ ସାପ କ୍ଷମା ଦେଲା, ସେଥିରେ କିଛି ଲାଭ ଆଜ୍ଞା।
ନାହିଁ। ଆଜ୍ଞା।
ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ।
ସେ ପୁଣି କ୍ଷମା ଆଚର। ଆଜ୍ଞା।
ତେଣୁ ଗୋଡ଼ ତଳରେ ଯେତେବେଳେ ପଡ଼ିଲେ, ସୀତା ଟିକେ କ୍ଷମା ଦେଲେ।
ହଁ। ପଡ଼ିଲେ,
କହିଲେ ଫଲ୍ଗୁ, ସବୁଦିନ ଜଳ ଶୂନ୍ୟ ହୋଇଥିବୁ,
ଫଲ୍ଗୁ, ଥିବୁ,
ହେଲେ ଆଜି ଭଳି ଅକ୍ଷୟ ତୃତୀୟା ଦିନ ତିନି ମୁଠା ବାଲି କାଢ଼ିଦେଲେ ଦଣ୍ଡିକିରି ମାଛ ସହିତ ପାଣି ବାହାରିବ।
ବାହାରିବ।
ଏଇ କଥା, ଏହାର ସତ୍ୟତା ବିଶ୍ୱବାସୀ ଦେଖିବେ। ବିଶ୍ୱରେ ଗୋଟାଏ ମାତ୍ର ନଦୀ ଯାହାର ଉପରେ ବାଲି, ଭିତରେ ପାଣି।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସାର୍।
ଆମେ କହିପାରିବା ରାମାୟଣ ଭୁଲ ବୋଲି? ତିନି ମୁଠା ବାଲି କାଢ଼ିଦେଲେ ଅକ୍ଷୟ ତୃତୀୟା ଦିନ ଦଣ୍ଡିକିରି ମାଛ ସହିତ ପାଣି ଆସେ।
ଆଜ୍ଞା
ଆଜ୍ଞା ଦେଖନ୍ତୁ, ନିଃସରଣ ସର୍ବଲୋକ ସ୍ୱର୍ଗଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣକୁଣ୍ଡଳେ ଧର୍ମ ଦ୍ରୁମ ମହାମୂଳେ ବାଲ୍ମୀକି ବ୍ୟାସୟ କୃତି। ସ୍ୱର୍ଗ ପାଇଁ ଏ ହେଉଛି ନିଶୁଣି।
ଆଜ୍ଞା।
ବାଗୀଶ୍ୱରୀଙ୍କର ଦୁଇଟା କୁଣ୍ଡଳ ହେଲେ ଗୋଟାଏ ରାମାୟଣ, ଗୋଟାଏ ମହାଭାରତ।
ମହାଭାରତ।
ଏଥେନ୍ସ, ସ୍ପାର୍ଟା, ମହେଞ୍ଜୋଦାରୋ, ମିଶର ସଭ୍ୟତାରେ, ଗ୍ରୀକ ସଭ୍ୟତାରେ
ଆଜ୍ଞା
ଆଜ୍ଞା
ଅନେକ ମହାକାବ୍ୟ ଲେଖାଯାଇଛି। ହେଲେ ଆଜ୍ଞା ରାମାୟଣ ମହାଭାରତ ଭଳି ନୁହେଁ, ସାଧାରଣ ଜନଜୀବନ ସହିତ ଯାହା ଓତପ୍ରୋତ ଭାବରେ ଜଡ଼ିତ। ଆପଣ ଯିବେ ହାଇଦ୍ରାବାଦକୁ, ମା ପଚାରିବେ ରାମର ବାପା କିଏ ନା ଦଶରଥ।
ଦଶରଥ।
ଆପଣ ତେଲୁଗୁକୁ ଯିବେ, ପଚାରିବେ, କହିବେ ରାମର ବାପା କିଏ? ଦଶରଥ।
ନାଇଡୁ ଗୁଡା।
ତେଣୁ ଆଜ୍ଞା ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଅତ୍ର ତତ୍ର ସର୍ବତ୍ର ବହିତ୍ର ଯେଉଁଠାରେ ଆପଣ ରାମାୟଣ ମହାଭାରତ କଥା ପଚାରିବେ, ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା, ଜନସ୍ମୃତିରେ ଥିବା ଦୁଇଟା ମହାକାବ୍ୟ ରାମାୟଣ ଏବଂ ମହାଭାରତ।
ଆଜ୍ଞା ମହାଭାରତ।
ଏଭଳିଆ ସଭ୍ୟତା ଆଜ୍ଞା ଆମରି। ତେଣୁ ଆମେ ଗର୍ବ କରିବା କଥା। ବାପା ମାନେ, ମା ମାନେ, ପାଲା ମାଧ୍ୟମରେ ଦର୍ଶନ,
ଆଜ୍ଞା।
ଦର୍ଶନ, ଆଜ୍ଞା।
ପାଲା ମାଧ୍ୟମରେ ସାହିତ୍ୟ। ଇଏ କ'ଣ ହେଇଛି?
ଆଜ୍ଞା, ଶୁଖିଗଲା।
ଅନ୍ତ ସଲିଳା ହେଲେ କହିଲେ ଭିତରେ ପାଣି ରହିବ, ଯା।
ଯା ଯା ଯା।
କହିଲେ ଗୋମାତା,
ମାତା,
ତମ କଳିଯୁଗରେ ବିଷ୍ଠା ତ ଖାଇବ, କିନ୍ତୁ ତମର ମୁହଁଟା ସବୁବେଳେ ଅପବିତ୍ର ରହିବ, ତମର ପଛ ଭାଗଟା ପବିତ୍ର ହେବ।
ପଲିଥିନ ବି ଖାଇଦବ, ରହିବ,
ଗାଈର ପଛଟା ଆଜ୍ଞା ପବିତ୍ର ନା?
ତାର ଟୋଟାଲ ଏରିଆଟା ଯାକ ପବିତ୍ର।
କହିଲେ ଅଗ୍ନି, ତମେ ସର୍ବଭକ୍ଷ୍ୟ ହେଲେ ବି
ଅଗ୍ନି,
ହେଲେ ବି
ଦୁନିଆରେ କେହି ତମକୁ ଘୃଣା କରିବେ ନାହିଁ।
ନାହିଁ।
ମତେ ପକେଟରେ କେତେ
ଅନେଇଲେ କେତକୀକୁ, କେତକୀ ପୂଜାରେ ସିନା ଲାଗିବୁ ନାହିଁ, ଗୋଟାଏ ଦିନ ବର୍ଷକୁ ପୂଜାରେ ଲାଗିବୁ।
କେତେ
ଲାଗିବୁ।
ଆଜ୍ଞା ଚାଲିଗଲେଣି ଶାନ୍ତିଲତା ବାରି।
ଆଜ୍ଞା।
ଆହା।
ଆଲୋ କେତେ କେତେ
ଲୋ କେତକୀ
କେତେ ପୁଣ୍ୟ କରିଥିଲୁ ଲୋ କେତକୀ,
କେତେ ପୁଣ୍ୟ କରିଥିଲୁ
ଲୋ କେତକୀ,
କେତେ ପୁଣ୍ୟ କରିଥିଲୁ।
ଯେଉଁ ମସ୍ତକରୁ
ଗଙ୍ଗା ଝରିଯାଏ,
ଯେଉଁ ମସ୍ତକରୁ ଗଙ୍ଗା ଝରିଯାଏ, ଶୋଭା ପାଇଲୁ ଲୋ କେତକୀ, କେତେ ପୁଣ୍ୟ କରିଥିଲୁ ଲୋ କେତକୀ, କେତେ ପୁଣ୍ୟ କରିଥିଲୁ।
ସେ ଶିରେ ଧୀରବର କୌତୁକୀ ମୋର ପଣ୍ଡିତ ପ୍ରବର,
ଲୋ କେତକୀ,
ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ନାଗର ସାଗର, ଯାହା କିଛି ଦୁଇ ପଦ ପୁରାଣର କଥା ମନ ନିବେଶନ ଶୁଣୁଛନ୍ତି ମହାରଥା।
ଲୋ କେତକୀ, ଲୋ କେତକୀ, କେତକୀ,
ବଡ଼ ସୌଭାଗ୍ୟରେ ମୋର ରାତି ପାହିଥିଲା, ଆପଣମାନଙ୍କ ଭଳି ଆଜ୍ଞା ସାଧୁଜନଙ୍କର ଦର୍ଶନ ମିଳିଲା।
କେତକୀ, ଲୋ କେତକୀ,
ଆପଣମାନଙ୍କର କୃପା ଆଜ୍ଞା ଏ ମୁଣ୍ଡରେ ଥାଉ।
ଲୋ କେତକୀ,
ପାଲା ସାରି ଅର୍ଜୁନ ଛତ୍ରିଆ ନୂଆପଡ଼ାକୁ ଯାଉ।
ଲୋକେ କେତେ ପୁଣ୍ୟ କରିଥିଲୁ,
କେତକୀ,
ଲୋକେ
କେତେ ପୁଣ୍ୟ କରିଥିଲୁ।
ଯା ଗୋଟାଏ ଦିନ ଦେବଦେବ ମହାଦେବଙ୍କର ମସ୍ତକରେ ଚଢ଼ିବୁ।
ଚଢ଼ିବୁ।
ମହାଶିବରାତ୍ରି ଦିନ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଦେଲେ ଯେତିକି ପୁଣ୍ୟ, ଯୋଉ ଗୋଟାଏ କେତକୀ ଫୁଲ ଦେଲେ ସେତିକି ପୁଣ୍ୟ।
ପୁଣ୍ୟ, ପୁଣ୍ୟ।